କୋକସିଂ ଖେଳ ପଡିଆରେ ଅଟୋ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଗଡଗୁଡ଼ୁମ୍ ଗ୍ରାମ ଅକ୍ରୁର ସେଠୀଙ୍କ ସନ୍ଦେହଜନକ ମୃତ୍ୟୁ। ପରିବାର ପକ୍ଷରୁ ଖୋର୍ଦ୍ଧା ସଦର ଥାନାରେ ଅଭିଯୋଗ କରିଛନ୍ତି, ଅକ୍ରୁରଙ୍କ ପ୍ଲାନିଂ କରି ହତ୍ୟା କରାଯାଇଛି। ସୂଚନାଯୋଗ୍ୟ, ଗଡଗୁଡ଼ୁମ୍ ଗ୍ରାମର ଅକ୍ରୁର ସେଠୀ କିଛି ଦିନ ଧରି ଡାଳତୋଳା ଅଞ୍ଚଳରେ ଜନୈକ ବ୍ୟକ୍ତିଙ୍କ ଅଟୋ ଭଡ଼ାରେ ଚଳାଉଥିଲେ। ତେବେ କୌଣସି କାରଣବଶତଃ ନିଜ ଅଟୋଟିକୁ ଫେରାଇବା ପାଇଁ କହୁଥିବା ବେଳେ ଅକ୍ରୁର ଗୋଟେ ଅଟୋ ଠିକ୍ କରି ଫେରାଇବା ପାଇଁ କହୁଥିବା ପରିବାର ପକ୍ଷରୁ ସୂଚନା ମିଳୁଛି। ତେବେ ଅଚାନକ ଶନିବାର ଦିନ ଅଟୋ ମାଲିକ ଅକ୍ରୁରଙ୍କୁ ଭଡ଼ା ଯିବା ପାଇଁ କହିଥିଲେ। ମାଲିକଙ୍କ କହିବା ଅନୁଯାୟୀ, ଅକ୍ରୁର ରବିବାର ଦିନ ସକାଳୁ ଅଟୋ ଧରି ଘରୁ ବାହାରି ଯାଇଥିଲେ। ତେବେ ସେହି ସମୟରେ ହୋ ହାଲ୍ଲା ଶୁଣିବାକୁ ମିଳିଲା, ଅକ୍ରୁରର ଦୁର୍ଘଟଣା ହୋଇଛି, ଯାହାକୁ ନେଇ ପରିବାରର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଏକ ଖେଳ ପଡ଼ିଆ ମଧ୍ୟରେ ଅକ୍ରୁରଙ୍କୁ ପଡ଼ିଥିବା ବେଳେ ତାଙ୍କ ଉପରେ ଅଟୋ ଲଦା ହୋଇଛି, ଯାହାକୁ ନେଇ ପରିବାର ପକ୍ଷରୁ ଏହା ଏକ ପ୍ରି ପ୍ଲାନିଂ ହତ୍ୟା ହୋଇଥିବା ସନ୍ଦେହ କରି ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପରିବାର ପକ୍ଷରୁ ଅଭିଯୋଗକୁ ଭିତ୍ତି କରି ସଦର ପୁଲିସ 12/25ରେ ଏକ କେସ୍ ରୁଜୁ କରିବା ସହିତ ସାଇଣ୍ଟିଫିକ୍ ଟିମ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଅଟୋକୁ ଜବତ କରିଛି ଏବଂ ଡ୍ରାଇଭରର ମୋବାଇଲ ଫୋନକୁ ଜବତ କରି ଏହାର କଲ୍ ରେକର୍ଡ ଯାଞ୍ଚ କରି ତଦନ୍ତ କରୁଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ପରିବାର ପକ୍ଷରୁ ସନ୍ଦେହ ଅଟୋ ମାଲିକଙ୍କ ଉପରେ ରହିଥିବା ବେଳେ ପୋଲିସ କିନ୍ତୁ ଏଯାବତ୍ ଅଟୋ ମାଲିକଙ୍କ ପାଖକୁ ଯାଇନଥିବା ଜଣାପଡ଼ିଛି, ଯାହାକୁ ନେଇ ପରିବାର ପକ୍ଷରୁ ନ୍ୟାୟ ପ୍ରଦାନ ନିମନ୍ତେ ଦାବି ହେଉଥିବା ଘଟଣାସ୍ଥଳରେ ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।